ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା ଘଟଣାର ତଦନ୍ତ ପାଇଁ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଇନ୍ଦୁ ମାଲହୋତ୍ରା ନେବେ ନେତୃତ୍ୱ। ଚଣ୍ଡିଗଡ଼ ପୋଲିସ ଡିଜି, ଏନ୍ଆଇଏ ଆଇଜି, ପଞ୍ଜାବ ସୁରକ୍ଷା ଦାୟିତ୍ୱରେ ଥିବା ଏଡିଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ସଦସ୍ୟ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପ୍ରାର୍ଥୀ ଚୟନ ନେଇ ବିଜେପିର ମନ୍ଥନ। ପ୍ରଥମ ପର୍ଯ୍ୟାୟରେ 182ଟି ଆସନ ପାଇଁ ତାଲିକା ନେଇ ଆଲୋଚନା। 60 ବିଧାୟକଙ୍କର ଟିକେଟ୍ କଟିବା ନେଇ ଚର୍ଚ୍ଚା। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ, 9000 ମୁହାଁ ପଜିଟିଭ୍। ଦିନକରେ 8778 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 792 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615, ସୁନ୍ଦରଗଡ଼ରୁ 1252, ସମ୍ବଲପୁରରୁ 596, କଟକରୁ 766 ଆକ୍ରାନ୍ତ ଚିହ୍ନଟ। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,94,720 ପଜିଟିଭ୍। 442 ଜଣଙ୍କର ଜୀବନ ନେଲା ମହାମାରୀ। ଦୈନିକ ପଜିଟିଭିଟି ରେଟ୍ 10.05%। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4868। ରାଜ୍ୟରେ ଅଦିନିଆ ବର୍ଷା। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବ୍ୟାପକ କ୍ଷତି। ପବନରେ ଭାଙ୍ଗିଲା ଘର, ଉଡ଼ିଲା ଛାତ। ଫସଲ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀ ଚୌରାରେ ଅନ୍ତ୍ୟେଷ୍ଟି। ପୁଅ ଅମ୍ଳାନ ଦାସ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଛଳଛଳ ଆଖିରେ ଶେଷ ବିଦାୟ ଜଣାଇଲେ ଶୁଭେଚ୍ଛୁ ପ୍ରଶଂସକ।